ଦିନେଶର ବାବାକୁ ଯେତେବେଳେ ପଚରା ହେଉଛି ଯେ ଆପଣ ପୁଅ କେଉଁଠି ଅଛି, ତ ତାଙ୍କେ ଆନ୍ସର୍ ଦେଉଛନ୍ତି କି ସିଏ ମୋ ପୁଅ ନାହିଁ, ଦିନେଶ ମୋ ପୁଅ ନାହିଁ। ତ ମୁଁ କହିବାକୁ ଚାହୁଁଛି, ଦିନେଶ ଯଦି ଆପଣଙ୍କର ପୁଅ ନାହିଁ, ଆପଣ ବି DNA ଟେଷ୍ଟ କରାନ୍ତୁ। କାହିଁକି ଗୋଟେ ମିଡ଼ିଆକୁ ଏକା ଆନ୍ସର୍ ଦିଆହେଉଛି, ଗୋଟେ ମିଡ଼ିଆକୁ ଏକା କୁହାଯାଉଛି? କ'ଣ ତା ସାଙ୍ଗରେ କ'ଣ ମୁଁ ଜାଣିପାରୁନି। ଦେଖନ୍ତୁ, ଆଜି 24 ଦିନ ହେଇଗଲାଣି, ବଟ୍ ଏବେ ଯାଏଁ ତ ନ୍ୟାୟ ପାଉନି। ଆପଣ ଦେଖୁଥିବେ କି ମୋ ପୁଅ ଦିବ୍ୟାଂଶ ବହୁତ ହଇରାଣ ହେଉଛି। ଦେନ୍ ଦେଖନ୍ତୁ, ଦିନେଶ ବି ଏପର୍ଯ୍ୟନ୍ତର ତାର କିଛି ଖୋଜ ଖବର କିଛି ବି ନାହିଁ, because ତାଙ୍କ ମାଆକୁ ପଚାରିଲେ ସିଏ କହୁଛନ୍ତି ବମ୍ବେରେ ଅଛି, ଯେଉଁଠି ପ୍ରପର୍ଟି ଅଛି ସେଇଠି ଅଛି ବୋଲି କହୁଛନ୍ତି। ଆଉ ଗୋଟେ ଥ୍ରୁରୁ ଜଣାପଡ଼ୁଛି କି ସେ ବ୍ରହ୍ମପୁରରେ ଅଛି ବୋଲିକି। ଆଉ କିଏ କହୁଛନ୍ତି କି ସେ ଅଛି ଭୁବନେଶ୍ୱରରେ। ବଟ୍ ସେ ଯେଉଁଠି କେଉଁଠି ବି ରହୁ, ବଟ୍ ତାର ମୋବାଇଲ ନମ୍ବର ତ ଥିବ ମା ବାପା ପାଖରେ। ସେ ମୋବାଇଲ ନମ୍ବର ମାଗିକି ଯେହେତୁ ତାକୁ କଣ୍ଟାକ୍ଟ କରାଯାଉ, ଆଉ ତାକୁ ସେ କେଉଁଠି ଅଛି ତାକୁ ପଚରାଯାଉ। ତାକୁ କେମିତି ଏଠିକି ମୋ ପାଖକୁ ନେଇକି ଆସିଲେ ସବୁ ଜିନିଷର ସମାଧାନ ହେବ। ସେତେ ପର୍ଯ୍ୟନ୍ତ ସିଏ ଯେତେ ପର୍ଯ୍ୟନ୍ତ ଆସିନାହାନ୍ତି, ସେତେ ପର୍ଯ୍ୟନ୍ତ ସମାଧାନ ହେଇପାରିବନି, because ଯେହେତୁ ମା ବାପା କହୁଛନ୍ତି କି ଆମେ ତାକୁ ଚିହ୍ନିନୁ, ଜାଣିନୁ, ମୋତେ ମାନେ ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି କହୁଛନ୍ତି। ଆଉ ଗୋଟେ ମାନେ ଦିନେଶର ବାବାକୁ ଯେତେବେଳେ ପଚରା ହେଉଛି ଯେ ଆପଣ ପୁଅ କେଉଁଠି ଅଛି, ତ ତାଙ୍କେ ଆନ୍ସର୍ ଦେଉଛନ୍ତି କି ସିଏ ମୋ ପୁଅ ନାହିଁ, ଦିନେଶ ମୋ ପୁଅ ନାହିଁ। ତ ମୁଁ କହିବାକୁ ଚାହୁଁଛି, ଦିନେଶ ଯଦି ଆପଣଙ୍କର ପୁଅ ନାହିଁ, ଆପଣ ବି DNA ଟେଷ୍ଟ କରାନ୍ତୁ। ଆପଣ ବି DNA ଟେଷ୍ଟ କରାନ୍ତୁ। ନଥିଲେ ଆପଣ ତାର ପୁଅ ନାହିଁ ବୋଲି କହୁଛନ୍ତି, ତ ଆପଣ ଯେଉଁ ଲିଗାଲରେ ଆପଣ ପୁଅ ବୋଲିକି ତାକୁ ଯଦି ରଖିଛନ୍ତି, ସେଇଟା କଟାଇ ଦିଅନ୍ତୁ, ତାହେଲେ ଏଇ ସବୁ ଜିନିଷର ସମାଧାନ ହେବ। କାହିଁକି ଆପଣ ଏଇ ଟାଇପ୍ର ନାଟକ କେତେବେଳେ କ'ଣ ପାଇଁ, କେତେବେଳେ କେଉଁ କଥା କହୁଛନ୍ତି? ଦେଖନ୍ତୁ, ଆଙ୍କି ଯେମିତି କେତେବେଳେ କେଉଁ କଥା କହୁଛନ୍ତି, ସେ ଦିନେଶ ବି କେତେବେଳେ କେଉଁ କଥା କେମିତି କହୁଛି। ସିଏ କେତେବେଳେ କହୁଛି କି ଦୀପିକା ଚିହ୍ନିନି, ଆଉ କେତେବେଳେ କହୁଛି ଦୀପିକା ମୋ ପଇସା ନେଇଯାଇଛି, ମୋତେ ବୁଲେଇବାକୁ ନେଉଥିଲା ଆଉ ମୋତେ ପାଗଳ କରିଦେଇଥିଲା, ମୋତେ ଡାକୁଥିଲା, ଆଉ ଏବେ ମୁଁ ଡାକୁଛି କ'ଣ ପାଇଁ ଆସୁନି? ମୁଁ ତ ସେବେ ଡାକିଲାକୁ ଆସୁଥିଲା, ଏବେ ଡାକିଲେ କ'ଣ ପ୍ରୋବ୍ଲେମ୍ ହେଇଯାଉଛି? ନା ତ ସିଏ କଦଳୀ ବାଲା ଯେଉଁ ଝିଅଟାକୁ ଭଲ ପାଉଥିଲା, ତାକୁ ବାହାଘର କରୁଥିଲେ, ଆଉ ଯେହେତୁ ମୁଁ ଏଠି ବସିଛି ଆଉ ସେଥିପାଇଁ ମୋ ସାମ୍ନା କରିବା ପାଇଁ ସେ ଆସିପାରୁନି। ଯେହେତୁ ଦେଖନ୍ତୁ, ଯେଉଁଟା ବି ହଉ, ଯଦି ଆପଣ ମୋ ସାଙ୍ଗରେ କିଛି ରିଲେସନ୍ ନଥିଲା, ଆପଣଙ୍କର ପୁଅ ନାହିଁ, ଆଉ ସବୁ ଜିନିଷ କହିବାକୁ ଚାହୁଁଛନ୍ତି, ଗଣମାଧ୍ୟମକୁ ଆସନ୍ତୁ, ସାମ୍ନାକୁ ଆସନ୍ତୁ। ସାମ୍ନାକୁ ଆସିଲେ ସବୁ ଜିନିଷର ସମାଧାନ ହେଇଯିବ। ଆଉ ମା ବାପା ବି ପଚରାଯାଉ ତାଙ୍କ ପୁଅ କେଉଁଠି ଅଛି। ଗଣମାଧ୍ୟମ ଆଗ ପଚାରିଥିଲେ, କିଛି ଗଣମାଧ୍ୟମ ପଚାରିଥିଲେ, ମୋ ସାମ୍ନାରେ ସେ ଆନ୍ସର ଉତ୍ତର ଦେଇଥିଲେ କି ସେ ତାଙ୍କ ପୁଅ ନାହିଁ, ଦିନେଶ ତାଙ୍କ ପୁଅ ନାହିଁ କହୁଛନ୍ତି। ଆଉ ଗୋଟେ ଥ୍ରୁରୁ କହୁଛନ୍ତି କି କୋର୍ଟର କଥା କୋର୍ଟରେ ଅଛି ବୋଲି କହୁଛନ୍ତି। ଆଉ କେତେବେଳେ କହୁଛନ୍ତି କି ଦିନେଶ ମୁଁ ଜାଣିନି ସେ କେଉଁଠି ଥିବ, ସେ କ'ଣ ଚୋର ନା ମର୍ଡ଼ର କରିଦେଇଛି ନା କ'ଣ କରିଦେଇଛି। ଆଉ ଯଦି ମର୍ଡ଼ର କରିନି, କାହାର କିଛି କରିନି, ତ କ'ଣ ପାଇଁ ଡରିକି କେଉଁଠି ଅଛି? କ'ଣ ପାଇଁ ମିଡ଼ିଆ ସାମ୍ନାକୁ ଆସୁନି? କ'ଣ ପାଇଁ ଆନ୍ସର୍ ଦେଉନି? ଯଦି ବି ଆସୁଛି, ଗୋଟେ ମିଡ଼ିଆକୁ କାହିଁକି ସାମ୍ନା କରୁଛି, ଅନ୍ୟମାନଙ୍କୁ କାହିଁ ସାମ୍ନା କରୁନି? କାହିଁକି ଗୋଟେ ମିଡ଼ିଆକୁ ଏକା ଆନ୍ସର୍ ଦିଆହେଉଛି, ଗୋଟେ ମିଡ଼ିଆକୁ ଏକା କୁହାଯାଉଛି? କ'ଣ ତା ସାଙ୍ଗରେ କ'ଣ ମୁଁ ଜାଣିପାରୁନି। ଆଉ ତାକୁ କ'ଣ ପାଇଁ ହିଁ ଦିଆହେଉଛି, ଆପଣମାନଙ୍କୁ କ'ଣ ପାଇଁ ଦିଆଯାଉନି? ଯେହେତୁ ସମସ୍ତେ ଜାଣିବାକୁ ଚାହୁଁଛନ୍ତି କି ପ୍ରୋବ୍ଲେମଟା କେଉଁଠି ରହୁଛି, ସମାଧାନ ତ ତମେ ଯଦି ଆସିବ ତ ସବୁ ଜିନିଷର ସମାଧାନ ହେଇଯିବ। କ'ଣ ପାଇଁ କାହିଁକି ଚୋର ଭଳିଆ ଲୁକିକି ରହିଛ? ଆଜି ନଥିଲେ ତ କାଲି ସେ ଜିନିଷଟା ସତ୍ୟତା ବାହାରିବ। କାହିଁକି ଆଜି ଆସିକି ଆନ୍ସର୍ଟା ଦେଉନ? ଯେହେତୁ ତାଙ୍କେ ଡିସିଜନ୍ 30 ତାରିଖରେ ଅଛି, ସେଇଟାକୁ ବୋଧେ ୱେଟ୍ କରୁଛନ୍ତି। ଠିକ୍ ଅଛି, ମୁଁ ବି ୱେଟ୍ କରିଛି। ଯେଉଁ ଆସନ୍ତା 30ରେ ଯେଉଁ ହାଇକୋର୍ଟରେ ଅଛି, ତାର ଯେଉଁ ବେଲ୍ କ୍ୟାନସଲେସନ୍ ଉପରେ ଅଛି, କ'ଣ ଆନ୍ସର୍ ଆସୁଛି ଜଜ୍ ଉପରେ। ମୁଁ ମାନେ କ'ଣ ଜଜ୍ ଉପରେ ମୁଁ ଆଶା କରୁଛି କ'ଣ ମୋତେ ନ୍ୟାୟ ଦେବେ ବୋଲିକି। ଆଉ ଦେଖାଯାଉ, ଯେହେତୁ ପ୍ରମିଳା ମା ମୋ ସହିତ ଅଛନ୍ତି, ଦୀପ ପଟ୍ଟନାୟକ ସାର୍ ଅଛନ୍ତି, ଆଉ ସେଥି ଯୋଗୁରୁ ମୁଁ ଏମିତି ହିଁ ବସି ରହିଛି ଯେତେ ପର୍ଯ୍ୟନ୍ତ ମୋତେ ଗୋଟେ ନ୍ୟାୟ ମିଳିନି। ମୁଁ ଖାଲି ମୋ ପିଲାର ନ୍ୟାୟ ମାଗୁଛି କି ବାପାର ପରିଚୟଟା, କାହିଁକିନା ବାପାର ପରିଚୟ ନଥିଲେ ପିଲାକୁ କେଉଁ ଭଳିଆ ଅସୁବିଧା ଭୋଗିବାକୁ ପଡ଼ିବ। ତା ମା ତ ମାଆର ପରିଚୟଟା ଦେଇଦେଇଛି, କିନ୍ତୁ ବାପାର ପରିଚୟଟା କିଏ ଦେବ? ଯେହେତୁ ମୁଁ ଆଉ କାହାକୁ ତ ମ୍ୟାରେଜ୍ କରିପାରିବିନି କି ନିଜ ବାପା ଯେତେବେଳେ ମାନେ ଚିହ୍ନିନି ଜାଣିନି କହୁଛି, ତ ଆଉ କିଏ କେମିତି ତାକୁ ନାଁ ଦେଇଦେବ? ଯେତେ ପର୍ଯ୍ୟନ୍ତ ଦିନେଶ ଆସିନି ଏଇଠିକି, ତାର ପିଲାର ନ୍ୟାୟ ଦେଇନି, ବାପାର ପରିଚୟଟା ଦେଇନି, ସେତେ ପର୍ଯ୍ୟନ୍ତ ମୁଁ ଏଇଠୁ ଯିବାର ନାହିଁ।